ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ସରକାରୀ ତଥା ବେସରକାରୀ ସ୍ତରରେ ସମସ୍ତେ ଲାଗି ପଡ଼ିଥିବା ବେଳେ ଆଜି ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲାର ଦଶରଥପୁର ଅଞ୍ଚଳର ଜୀବନ ପ୍ରଗତି ନାମକ ଏକ ନୂତନ ସଂଗଠନର ପ୍ରୟାସ। ଏହି ସଂଗଠନ ସଭାପତି ଗଦାଧର ସାହୁଙ୍କ ନେତୃତ୍ୱରେ ମିଲନ ଦାସ, ଦମୟନ୍ତୀ ବିହୁରିଆ, ସୁରେଶ କୁମାର ମହାରଣା, ହୃଦାନନ୍ଦ ସାହୁ, ସେବତୀଲତା ସାହୁ, ବିମଳା ସାହୁ ସମେତ ସଂଗଠନର ଶତାଧିକ ସଦସ୍ୟ ସଦସ୍ୟା ଜିଲ୍ଲାର ବିଭିନ୍ନ ସ୍ଥାନରେ ସଚେତନତା ସୃଷ୍ଟି ସହ ସୁରକ୍ଷା କର୍ମୀ, ପୋଲିସ ବାହିନୀ, ସ୍ୱେଚ୍ଛାସେବୀ, ଛକ ବଜାରର ଜୀବଜନ୍ତୁ, ରୋଗୀ, ଅନାହାର ତଥା ଅସହାୟ ଲୋକମାନଙ୍କୁ ଫଳ, ଶୁଖିଲା ଓ ରନ୍ଧା ଖାଦ୍ୟ ଆଦି ବଣ୍ଟନ କରିଥିଲେ। କେତେକ ସ୍ଥାନରେ ସଂଗଠନର କର୍ମକର୍ତ୍ତାମାନଙ୍କ ଦ୍ୱାରା ହାତ ତିଆରି ମାସ୍କ ମଧ୍ୟ ବଣ୍ଟା ଯାଉଥିବାର ଦେଖିବାକୁ ମିଳିଥିଲା। ଅଞ୍ଚଳର ଲୋକମାନଙ୍କ ଦ୍ୱାରା ସଂଗଠନର ଏଭଳି ପଦକ୍ଷେପକୁ ପ୍ରଶଂସା କରାଯାଇଛି। ଯାଜପୁରରୁ କ୍ୟାମେରାମ୍ୟାନ୍ ଶକୁନ୍ତଳା ବେହେରାଙ୍କ ସହ ଚିନ୍ମୟ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।